କେମିତି ଅନୁଭୂତି ରହିଲା ଆପଣଙ୍କର?
ସବୁଠୁ ଆଗେ ଧନ୍ୟବାଦ ଜଣେଇବି ଆଣ୍ଡ ବହୁତ ହି ଶୁଭେଚ୍ଛା ଆଉ ଅଭିନନ୍ଦନ ଜଣେଇବି ଓଡ଼ିଶା ଅପ୍ଟିକାଲ୍ସକୁ, ଶୁଭେନ୍ଦୁଜୀଙ୍କୁ ଆଣ୍ଡ ତାଙ୍କର ପୁରା ଟିମ୍ ଏଇଠି ଅଛନ୍ତି, ପରିବାର ଲୋକ ଅଛନ୍ତି, ତାଙ୍କର ସାଙ୍ଗରେ ଯେଉଁମାନେ କାମ କରିଛନ୍ତି, କଷ୍ଟ କରିକି ଏଇ ଷ୍ଟୋରଟା ଖୋଲିଛନ୍ତି, ସମସ୍ତଙ୍କୁ ବହୁତ ହି ବେଷ୍ଟ ୱିଶେସ୍ ବି ଜଣେଇବି ଆଗାମୀ ଦିନ ପାଇଁ। ଆଉ ଏଇଟା ଗୋଟେ ଭଲ ଗୌରବ ଜିନିଷ, ଯେହେତୁ ମୁଁ ନିଜ ବ୍ୟବସାୟରେ ଥିଲି, ମୁଁ ଜାଣିଛି ଏମାନଙ୍କର କଷ୍ଟ କ'ଣ। And ଆମର ବି କର୍ତ୍ତବ୍ୟ କି ଯେଉଁମାନେ ଲୋକାଲ୍ ପ୍ଲେୟର୍ସ ଅଛନ୍ତି, ଭୋକାଲ୍ ଫର୍ ଲୋକାଲ୍ ଯେଉଁ ଆମେ କହୁଥିଲୁ ଆଗେ, ଲୋକାଲ୍ ପ୍ଲେୟର୍ସ ମାନଙ୍କୁ ବି କେମିତି ଆମେ ଏମ୍ପାୱାର କରିପାରିବୁ, ତାଙ୍କୁ ବି ଶକ୍ତିଶାଳୀ କରିପାରିବୁ, ତାଙ୍କୁ ସୁରକ୍ଷା ଦେଇପାରିବୁ, ତାକି ତାଙ୍କ ବିଜନେସଟା ଏଇଠି ଯଦି ଭଲ ଭାବରେ ହେବ ତ କେତେ ଲୋକ ଏଇଠି ରୋଜଗାର ପାଇଛନ୍ତି। ମୁଁ ସେ ଦେଖୁଥିଲି କେତେ ଷ୍ଟାଫ୍ ସେ ରଖିଛନ୍ତି। ତାଙ୍କ ମାଧ୍ୟମରୁ କଟକର ବହୁତ ପିଲା ରୋଜଗାର ପାଇବେ, ତାଙ୍କ ମାଧ୍ୟମରୁ ରେଭିନ୍ୟୁ ବଢ଼ିବ କଟକର, ତାଙ୍କ ମାଧ୍ୟମରୁ ବହୁତ ଲୋକ ଭୁବନେଶ୍ୱର ଅଲଗା ଅଲଗା ଅଞ୍ଚଳରୁ ଆସିବେ କଟକକୁ। ଯେହେତୁ ଏଇଭଳି ଲାଇନ୍, ଯେଉଁ ଲକ୍ଜରୀ ଲାଇନ୍ ଭୁବନେଶ୍ୱରରେ ବି କେଉଁଠି ନାହିଁ, ତ ଆମର ବି କର୍ତ୍ତବ୍ୟ କି ଆମେ ତାଙ୍କୁ ପ୍ରମୋଟ୍ କରିବୁ। ଯଦି କିଛି କେଉଁଠି କିଣିବାର ଅଛି, ଆପଣ ଲୋକାଲ୍ ମାର୍କେଟରେ ଦେଖନ୍ତି କିଏ କିଏ ଭଲ ପ୍ଲେୟର୍ ଅଛନ୍ତି, ଆପଣ ଷ୍ଟୋରଟା ବି ଦେଖନ୍ତୁ, ଏଇଭଳି ଷ୍ଟୋରକୁ ଆସିକି ଆପଣ କିଣନ୍ତୁ, ତ ଆମର ବି ପ୍ରସ୍ପର ହେବ, ଆମ ରାଜ୍ୟର ବି ଅଞ୍ଚଳର ବି ପ୍ରସ୍ପରିଟି ହେବ।
କଟକ ବଦଳୁଛି ଧୀରେ ଧୀରେ। କଟକର ସ୍ଥିତି, ତାର କାୟା ଏବଂ ପରିବର୍ତ୍ତନ ହେଉଛି, ବିଜନେସ୍ କ୍ଷେତ୍ରରେ ବି ମଧ୍ୟ ଉନ୍ନତି କରୁଛି। ତ କଟକ ଭଳି ସହରରେ ଓଡ଼ିଶା ଅପ୍ଟିକାଲ ଯେଉଁଭଳି ଗୋଟେ ଲକ୍ଜରୀ ସେଣ୍ଟର ଖୋଲୁଛି ଚଷମା ପାଇଁ, ତ ଓଡ଼ିଶା ସାରା ଏଭଳି ସେଣ୍ଟର କେଉଁଠି ନାହିଁ। ଆପଣ କ'ଣ ତାକୁ କିଭଳି ଭାବରେ ପ୍ରୋତ୍ସାହନ କରିବେ?
ଆଗ ଆପଣ ଯଦି ପୂର୍ବ କଥା ବି ଯଦି ମନେ ପକେଇବେ ଯେ ଯେତେବେଳେ କିଛି କେହି ଯଦି ସପିଂ କରିବାକୁ ଆସନ୍ତି, ଚାହେ ସେ ଲୁଗା ସପିଂ ହଉ, ଚାହେ ସେ ଗହଣା ସପିଂ ହଉ, ତ ସମସ୍ତେ କଟକ ହିଁ ଆସୁଥିଲେ। କଟକରେ ଏଇ ବକ୍ସି ବଜାର, ଚୌଧୁରୀ ବଜାର, ଏଇଟା ହିଁ ଫେମସ୍ ସପିଂ ଜଙ୍କସନ୍ ଥିଲା। ତ ଏଇଟା ବହୁତ ଖୁସି ଲାଗିଲା କି ସେ ଆଉଥରେ ସେ ବକ୍ସି ବଜାର ଭଳି ଜାଗାରେ, ପ୍ରାଇମ୍ ଲୋକେସନରେ, ମେନ୍ ରୋଡ଼ରେ ସେ ଏଇଟା ଖୋଲିଛନ୍ତି ଷ୍ଟୋରଟା, ପୁରା ମେନ୍ ରୋଡ଼ରେ। ଆଉ ଆମର ବି କର୍ତ୍ତବ୍ୟ ୟାଙ୍କୁ ଆମେ ସପୋର୍ଟ କରିବୁ, ପ୍ରମୋଟ୍ କରିବୁ। ମୋ ମାଧ୍ୟମରେ ବି ମୁଁ ନିଶ୍ଚୟ ପକେଇବି, ତାକି ସମସ୍ତେ ଜାଣିବେ ଆଣ୍ଡ ଆସିକି ଏଇଠି ପୁଣି କଟକ ତାକୁ ପୁଣି ଆମେ ସପିଂ ହବ୍ ତିଆରି କରିପାରିବା, ଯେମିତି ଆଗାମୀ ଦିନରେ ଥିଲା। ଏଇଭଳି ଯଦି ସମସ୍ତେ ଆସିଯିବେ, କଟକରେ ଭଲ ଭଲ ଷ୍ଟୋର ଖୋଲିବେ, ତ ନିଶ୍ଚୟ ଲୋକ ବିଭିନ୍ନ ଜାଗାରୁ ଆସିକି କଟକରେ ସପିଂ କରିବେ।
Thank you, thank you.